ରକ୍ତ ପିଶାଚ। ଏ କାହାଣୀଟି ବିକି, ତା ସାଙ୍ଗ କୌଶଲ ଆଉ ରାଜୁ ଆଉ ମାୟାର। ଚାରିଜଣ ଗୋଟିଏ କମ୍ପାନୀରେ ଚାକିରି କରନ୍ତି। ବିକି ସବୁବେଳେ ଧନବାନ ହେବାର ସର୍ଟକଟ୍ ଖୋଜୁଥିଲା। କେହି ଜଣେ ତାକୁ କହିଲା କି ସେ ଯଦି ଶୈତାନକୁ ବଶରେ କରିନେବ, ତାହେଲେ ବହୁତ ଜଲ୍ଦି ସେ ଧନବାନ ହୋଇଯିବ। ସେଥିପାଇଁ ସେ ଶ୍ମଶାନକୁ ଯାଇକି ଭୂତ ପିଶାଚଙ୍କୁ କବଳକୁ କରିବା ପାଇଁ ଚେଷ୍ଟା ଚଲାଉଥିଲା। ଆରେ, ଏଇ ଡଫର ବିକିଟା କୋଉଠି ରହିଗଲା?
ମତେ ଲାଗୁଛି କୋଉଠି ସେ ମାତିଥିବ ନିଜର କୋଉ ଭୂତ ପିଶାଚୁଣୀର ଖୋଜରେ। ଆରେ, ସେଇଠିକୁ ଦେଖ, ସେ ବିକିର ରୁମରୁ କେତେ କିରଣ ଆସୁଛି। ଚାଲ, ସେଠିକୁ ଯାଇକି ଦେଖିବା ପ୍ରକୃତରେ ମୂର୍ଖ କରୁଛି କଣ ତା ରୁମରେ।
ସେ ତିନି ଜଣ ବିକିର ରୁମକୁ ଯାଆନ୍ତି ଆଉ ସେଠି ପହଞ୍ଚିକରି ଦେଖନ୍ତି ବିକି ଚାରିପଟେ କ୍ୟାଣ୍ଡେଲ ଜଳେଇ ମଝିରେ ବସି ତପସ୍ୟା କରୁଛି ଆଉ ଜୋର ଜୋରରେ ମନ୍ତ୍ର ପଡୁଛି। କୌଶଲ ରୁମର ଲାଇଟକୁ ଜଳେଇ ବହୁତ ଜୋରରେ ଚିଲେଇ ବିକିକୁ କହିଲା, ବିକି, ଏସବୁ କଣ କରିଛୁ ତୁ ରୁମର ହାଲତ? ଆଉ ତୁ ଏସବୁ କଣ କରୁଛୁ? ଆରେ ଭାଇ, ତମକୁ ମୁଁ କେତେ ଥର କହିଛି ତମେ ମାନେ ମୋ ମାମଲାରେ ଜମା ପଡ଼ ନାହିଁ ବୋଲି। ମୁଁ ଏଇ ସମୟରେ ରକ୍ତ ପିଶାଚଙ୍କୁ ଡାକିବାକୁ ଚେଷ୍ଟା କରୁଅଛି। ସେ ତିନି ଜଣ ବିକିର କଥା ଉପରେ ବହୁତ ହସନ୍ତି। ବିକି ରାଗି କରି କହେ, ଦେଖ, ତମେମାନେ ଏଠୁ ଜଲ୍ଦି ଚାଲିଯାଅ ଆଉ ମୋର ମଜାକ ଉଡ଼େଇବାକୁ ଚେଷ୍ଟା କରନି, ବୁଝିଲ?
ଚାଲିଯିବା, କିନ୍ତୁ ତୁ ଏବେ କ୍ୟାଣ୍ଡେଲ ଲାଇଟ୍ ବନ୍ଦ କର ଆଉ ଚାଲ।
ଦେଖ, ତମେମାନେ ମୋତେ ବହୁତ ହଇରାଣ କରୁଛ। ମୁଁ କହୁଛି ଚାଲିଯାଅ ଏଠୁ। ବିକିକୁ ବହୁତ ରାଗ ଲାଗେ ଆଉ ସିଏ ବାରମ୍ବାର ସେମାନଙ୍କୁ ଅଟକିବାକୁ ଚେଷ୍ଟା କରେ, କିନ୍ତୁ ସେମାନେ ମାନନ୍ତି ନାହିଁ ଆଉ ବିକିର ସବୁ ଭୂତ ପିଶାଚର ବହିକୁ ଫାଡ଼ିକି ଫିଙ୍ଗି ଦିଅନ୍ତି। ବିକି ସେମାନଙ୍କୁ ଧକ୍କା ମାରିକି ନିଜ ରୁମ୍ରୁ ବାହାରକୁ ବାହାର କରିଦିଏ ଆଉ ତା ପରଦିନ ଅଫିସ ଚାଲିଯାଏ। ରାତିରେ 10ଟା ବେଳେ କୌଶଲ ଆସି କହେ, ବିକି, ଘରକୁ ଯିବାର ନାହିଁ କି? ଦେଖ, ଘଡ଼ିରେ 10ଟା ବାଜିଗଲାଣି। ଦେଖ କୌଶଲ, ମୋତେ ତମମାନଙ୍କ ସହିତ କୌଣସି କଥାବାର୍ତ୍ତା କରିବାର ନାହିଁ, ଚାଲିଯାଅ ଏଠୁ। ସେ ତିନି ଜଣ ବି ରାଗରେ ସେଠୁ ଚାଲିଯାଆନ୍ତି। ବିକି ରାତି ଯାଏ ସେଠି ବସି ରହିଲା ଆଉ ନିଜ ରାଗ ନିଆଁରେ ଜଳୁଥାଏ। ରାତିରେ 1 ବାଜି ଯାଇଥିଲା। ବିକି ନିଜ ବ୍ୟାଗ୍ ଉଠାଇ ଅଫିସରୁ ବାହାରି ଚାଲିଲା ଆଉ ବସ୍ ଷ୍ଟପ୍ରେ ବସ୍କୁ ଅପେକ୍ଷା କରିବା ପାଇଁ ଲାଗିଲା। ସେତିକା ବେଳେ ତା ପାଖକୁ ଜଣେ ବହି ବିକ୍ରି କରୁଥିବା ଲୋକ ଆସିଲା।
ସାହାବ, ଗୋଟେ ବହି ନେଇ ନିଅ।
ଆରେ ଯାଅ ଏଠୁ, ମତେ କୌଣସି ବହି ନେବାର ନାହିଁ।
ସାହାବ, ଟିକେ ଦେଖନ୍ତୁ ତ ଆଗେ। ଇଏ କୌଣସି ସାଧାରଣ ବହି ନୁହଁ। ଏ ବହିରେ ସବୁ ପ୍ରଶ୍ନର ଉତ୍ତର ଅଛି, ଯାହାକୁ ଖୋଜିବା ପାଇଁ ଆପଣ ଏତେ ଭଟକୁଥିଲେ।
ସେ ବହିବାଲାର କଥା ଶୁଣି ବିକି ଆଶ୍ଚର୍ଯ୍ୟ ହୋଇଗଲା ଆଉ ସେ ବହିବାଲା ଗୋଟେ ବହି ବିକିର ହାତ ଉପରେ ରଖିଦେଲା ଆଉ ସିଏ ସେଠୁ ଚାଲିଗଲା। ବିକି ବହିର ଟାଇଟେଲକୁ ଦେଖିବା ମାତ୍ରକେ ତା ମୁହଁର ରଙ୍ଗ ଉଡ଼ି ଚାଲିଗଲା। ସେ ବହିର ଟାଇଟେଲ ଥିଲା ରକ୍ତ ପିଶାଚ। ବିକି ଯେମିତି ପ୍ରଥମ ପୃଷ୍ଠାକୁ ଉଲଟେଇଲା, ସେଥିରେ ପରିଷ୍କାର ଭାବରେ ଲେଖା ହୋଇଥିଲା, ରକ୍ତ ପିଶାଚ ତମର ସବୁ ଇଚ୍ଛାକୁ ପୂରଣ କରିବ ଯଦି ତାକୁ ରକ୍ତର ବଳି ଦିଆଯିବ ତ। କିନ୍ତୁ ତମ ଇଚ୍ଛା ପୂରଣ ହେବା ପରେ ଯଦି ତା ଶୋଷକୁ ମେଣ୍ଟା ନଯାଏ ତ ନିଜ ଜୀବନ ଦେଇକି ତା ମୂଲ୍ୟ ପୂରା କରିବାକୁ ପଡ଼ିବ। ଏହି ବହିର ଗୋଟେ ପୃଷ୍ଠାରେ ରକ୍ତ ପିଶାଚକୁ ଡାକିବାର ଉପାୟ ଲେଖା ହେଇଥିଲା। ଏବେ ବିକିର ମନ ମାନୁନଥାଏ। ସେ ବହି ଆଉ ଅତର ନେଇ ଗୋଟେ ପୁରୁଣା କବରସ୍ଥାନ ଆଡ଼କୁ ଚାଲିଲା ଆଉ ସେଠି ପହଞ୍ଚି କହିଲା, ଆଜି ମୁଁ ସମସ୍ତଙ୍କୁ ଜଣେଇଦେବି କି ମୁଁ ପାଗଳ ନୁହଁ। ବିକି ରାଗରେ ଅନ୍ଧ ହୋଇ ଗୋଟେ ପୁରୁଣା କବର ଉପରେ ବସି ପଡ଼ିଲା ଆଉ ନିଜ ଚାରିପଟେ ଅତର ଢାଳି ବହିରେ ଲେଖା ହେଇଥିବା ମନ୍ତ୍ରକୁ ପଢ଼ିବାକୁ ଲାଗିଲା ଆଉ ନିଜ ହାତକୁ ଆଗକୁ କରି ଲେମ୍ବୁ ଉପରେ ନିଜ ରକ୍ତ ଢାଳିବାକୁ ଲାଗିଲା। ସେତିକି ବେଳେ ଆକାଶରେ ବିଜୁଳି ଚମକିବାକୁ ଲାଗିଲା, ପବନ ଜୋରରେ ବହିବାକୁ ଲାଗିଲା, ମାନ କୌଣସି ଶୈତାନୀ ଆତ୍ମା ସେ କବରସ୍ଥାନକୁ ଆସିବା ପାଇଁ ବ୍ୟସ୍ତ ହେଉଛି। ଆଉ ଅଚାନକ ଗୋଟେ କବର ଭିତରୁ ଗୋଟେ ରକ୍ତ ପିଶାଚ ବାହାରକୁ ବାହାରି ଆସିଲା ଆଉ ବିକି ପାଖକୁ ଆସିକି ତା ରକ୍ତକୁ ଚାଟିବାକୁ ଲାଗିଲା ଆଉ ବିକି ମୁଣ୍ଡ ଉପରେ ହାତ ରଖି କହିଲା,
ଏ ବିକି, ତୁ ଆଜି ମୋ ଶୋଷ ମେଣ୍ଟେଇଛୁ। ମାଗ, କଣ ମାଗୁଛୁ ମାଗ।
ମତେ ଧନୀ ହବାର ଅଛି।
ତୁ ଏଇ କଏନଟା ରଖ। ଯେବେ ବି ଯେତିକି ଧନ ତୁ ମନ ଭିତରେ ଭାବିବୁ, ଗୋଟେ କ୍ଷଣରେ ତୋ ପାଖରେ ପହଞ୍ଚିଯିବ।
ଏହା କହି ରକ୍ତ ପିଶାଚ ନିଜ କବର ଭିତରେ ପଶିଗଲା। ଅଚାନକ ବିକିର ଆଖି ଖୋଲିଗଲା, କିନ୍ତୁ ସିଏ ତ ତା ବିଛଣା ଉପରେ ଥିଲା। ଲାଗୁଛି ସେ ରକ୍ତ ପିଶାଚର ସ୍ୱପ୍ନ ଦେଖୁଥିଲା। କିନ୍ତୁ ଇଏ କ'ଣ? ଯୋଉ କଏନଟା ରକ୍ତ ପିଶାଚ ତାକୁ ଦେଇଥିଲା, ସେ କଏନଟି ବିକି ହାତରେ ଥିଲା। ମୁଁ ସ୍ୱପ୍ନ ଦେଖୁଥିଲି ଯଦି, ଏ କଏନଟି ମୋ ହାତକୁ କେମିତି ଆସିଗଲା? ୟା ମାନେ ହେଲା ମୁଁ ରକ୍ତ ପିଶାଚର ବହୁତ ପାଖରେ ଅଛି। ଏବେ ମୁଁ ଏ କଏନକୁ ପରୀକ୍ଷା କରିବି। ହେ ପିଶାଚ ଦେବତା, ମୋତେ 10 ଲକ୍ଷ ଟଙ୍କା ଦିଅ।
ଆଉ ଅଳ୍ପ ସମୟ ଭିତରେ ରକ୍ତ ପିଶାଚ ସେଠାକୁ ଆସିଯାଏ।
ତମେ ଡାକିଲ ଆଉ ମୁଁ ଆସିଗଲି। ଏବେ ମୁଁ ତମର ଇଚ୍ଛା ପୂରଣ କରିବି, ଆଉ ତମକୁ ମୋ ଇଚ୍ଛା ପୂରଣ କରିବାକୁ ପଡ଼ିବ। ଏଇ ଟଙ୍କା ନେଇ ତମର ଧନୀ ହବାର ଶୋଷ ମେଣ୍ଟାଅ, ଆଉ ମତେ ରକ୍ତ ପେଇ ମୋର ଶୋଷ ମେଣ୍ଟାଅ।
ବିକିର ଲୋଭ ବଢ଼ି ସାରିଥିଲା। ସେ ଭାବିଲା, ଆଉ କିଛି ବି ମାଗି ନିଆଯାଉ। ହେ ପିଶାଚ ଦେବତା, ମୋତେ 50 ତୋଳା ସୁନା ଦିଅ। ଏହା ଶୁଣିକରି ପିଶାଚ ରାଗିକରି କହିଲା,
ଲୋଭୀ ମଣିଷ, ପ୍ରଥମେ ମତେ ରକ୍ତ ପିଆ, ପରେ ଦ୍ୱିତୀୟ ଇଚ୍ଛା କହିବୁ, ନହେଲେ ମୁଁ ତତେ ହିଁ ମାରିକି ତୋ ରକ୍ତ ପିଇଯିବି।
ରାଗନ୍ତୁନି ଦେବତା, ମୁଁ ଆପଣଙ୍କ ପାଇଁ ରକ୍ତର ବନ୍ଦୋବସ୍ତ କରୁଛି। ବିକି ଲୋଭରେ ଅନ୍ଧ ହୋଇ ସେ ରକ୍ତ ପିଶାଚ ପାଇଁ ରକ୍ତର ବନ୍ଦୋବସ୍ତ କରିବା ପାଇଁ ରାଜୁର ରୁମକୁ ଯାଏ ଆଉ ରାଜୁକୁ କହେ, ରାଜୁ, ମୋତେ ତୋର ରକ୍ତର ଦରକାର ଅଛି।
What? ପାଗଳ ନା କ'ଣ?
ଦେଖ, ମୋ ମୁଣ୍ଡରେ ରାଗ ଚଢ଼ିଯାଇଛି। ମୁଁ ତୋତେ କହିଥିଲି ନା କି ରକ୍ତ ପିଶାଚ ମୋତେ ନିଶ୍ଚୟ ମିଳିବ।
ତ ତୁ ତା ପାଖରୁ ରକ୍ତ ନେ, ତୁ ମତେ କାହିଁ ହଇରାଣ କରୁଛୁ?
ଭିକି ରାଗି କରି କହିଲା, ରକ୍ତ ପିଶାଚ ହାଜିର ହଉ, ତୋ ପାଇଁ ମୁଁ ରକ୍ତ ଆଣିଛି। ତାର ଏତିକି କହିବା ମାତ୍ରକେ ସେ ଖୁନି ରକ୍ତ ପିଶାଚ ପଛରୁ ରାଜୁର ଗଳାକୁ ନିଜ ମୁହଁରେ ଦବାଇ ଧରେ ଆଉ ତାର ସବୁ ରକ୍ତ ପିଇଯାଏ, ଯାହାଦ୍ୱାରା ରାଜୁର ମୃତ୍ୟୁ ହୋଇଯାଏ। ତା ପରଦିନ ସକାଳୁ ଯେତେବେଳେ ରାଜୁର ବଡି ତା ରୁମ୍ରୁ ମିଳେ, ତା ବଡି ଧଳା ହୋଇଯାଇଥିଲା। ପୁଲିସ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲା କି ଏହା କିପରି ଘଟିତ ହୋଇଥିବ। ପୁଲିସ ସମସ୍ତଙ୍କ ଷ୍ଟେଟମେଣ୍ଟ ନେଲା ଆଉ ଚାଲିଯାଏ। ଏବେ ବିକି ପ୍ରତ୍ୟେକ ରାତି ସଡ଼କରେ ବୁଲି ବୁଲି ଲୋକଙ୍କର ହତ୍ୟା ସେ ରକ୍ତ ପିଶାଚ ଦ୍ୱାରା କରାଉଥିଲା। ଗୋଟେ ଦିନ ମାୟା ଯେତେବେଳେ ବିକିକୁ କଲୋନୀ ବାହାରେ ଜଣଙ୍କ ସହିତ କଥା ହେଉଥିବାର ଦେଖିଲା, ତ ସିଏ ଆଶ୍ଚର୍ଯ୍ୟ ହୋଇଗଲା। ସେ ବିକି ପାଖକୁ ଆସି କହିଲା,
ଆରେ ବିକି, ଏଇଠି କାହା ସହ କଥା ହଉଛ ତୁମେ? ଏଇଠି ତ କେହି ନାହାନ୍ତି। କୋଉ ଭୂତ ପ୍ରେତ ସହିତ କଥା ହଉଛ କି ତୁମେ?
ମାୟା, ଚାଲିଯାଅ ଏଠୁ, ନହେଲେ ମରିଯିବ ତମେ।
What? କଣ ତୁମେ ପାଗଳ ହେଇଯାଇଛ କି? ତୁ ମତେ ମାରିବାକୁ କଥା କହୁଛୁ? ଲାଗୁଛି ରାଜୁକୁ ତୁ ହିଁ ମାରିଛୁ। ରହିଯା, ମୁଁ ପୋଲିସକୁ ଡାକୁଛି।
ଏହା ଶୁଣି ବିକି ବହୁତ ରାଗିଗଲା। ସେ ଏପଟ ସେପଟ କରି ଦେଖିଲା ତ ତାକୁ କେହି ଦେଖାଗଲେ ନାହିଁ। ସେ ମାୟାକୁ ରକ୍ତପିଶାଚର ଶିକାର ବନେଇବା ପାଇଁ ଠାଣି ନେଲା ଆଉ ରକ୍ତପିଶାଚକୁ ଡାକିବାକୁ ଲାଗିଲା। ମାୟା ଦେଖିଲା କି କେହି ଜଣେ ଅନ୍ଧାର ସଡ଼କରେ ଜୋର ଜୋରରେ ଦୌଡ଼ିକି ଆସୁଅଛି। ଏହି ଦୃଶ୍ୟ ଦେଖି ମାୟା ସେଠୁ ଦୌଡ଼ିବାକୁ ଲାଗିଲା, କିନ୍ତୁ ବିକି ମାୟାକୁ ଧରିନେଲା ଆଉ କହିଲା, ରହ ମାୟା, ତୁ ମୋର ବହୁତ ମଜାକ ଉଡ଼େଇଛୁ। ଏବେ ତୋ ରକ୍ତର ଗୋଟିଏ ବୁନ୍ଦାରୁ ମୋର ସବୁ ଗୋଟେ ଗୋଟେ ଇଚ୍ଛା ପୂରଣ କରିବି। ଏବେ ରାଜୁ ଭଳିଆ ତୋତେ ବି ମରିବାକୁ ହବ। ଏହା କହି ସେ ମାୟାକୁ ରକ୍ତ ପିଶାଚ ଆଗକୁ ଫିଙ୍ଗିଦେଲା। ରକ୍ତ ପିଶାଚ ମାୟାକୁ ବି ମାରି ତାର ସବୁ ରକ୍ତ ପିଇଗଲା। ମାୟାର ମୃତ୍ୟୁର ଖବର ଶୁଣି କୌଶଲ ଆଶ୍ଚର୍ଯ୍ୟ ହୋଇଗଲା କି ଏହା ସବୁ କ'ଣ ହେଉଛି ଆଉ କାହିଁକି ହେଉଛି। ଆଉ ଦିନେ ଯେତେବେଳେ କୌଶଲ ନିଜ କାମରୁ ଫେରୁଥିଲା, ସେ ବିକିର ରୁମ୍ରୁ କାହାର ଜଣେ ଶବ୍ଦ ଶୁଣିବାକୁ ପାଇଲା।
ବିକି, ମତେ ଆହୁରି ରକ୍ତ ଦରକାର। ମୁଁ ତୋ ଇଚ୍ଛା ପୂରଣ କରିଛି, ତୁ ମୋ ଇଚ୍ଛା ପୂରଣ କର। ମତେ ରକ୍ତ ଦରକାର, ମତେ ରକ୍ତ ଦରକାର।
କୌଶଲକୁ କିଛି ବୁଝା ପଡୁନଥିଲା। ସେଥିପାଇଁ ସେ ନିଜ ଗୁରୁଜୀଙ୍କୁ ଫୋନ୍ ଲଗାଇଲା। ହ୍ୟାଲୋ ଗୁରୁଜୀ, ପ୍ରଣାମ। ମୁଁ କୌଶଲ କହୁଛି ଗୁରୁଜୀ। କୌଶଲ ବିକିର ସବୁ କଥା ଗୁରୁଜୀଙ୍କୁ କହିଲା। ଗୁରୁଜୀ ନିଜ ଦିବ୍ୟ ଦୃଷ୍ଟିରେ ଦେଖିଲେ ଆଉ ତାପରେ ଗୁରୁଜୀ କହିଲେ,
ପୁଅ, ବିକି ରକ୍ତ ପିଶାଚକୁ ବଶରେ କରିବାକୁ ଯାଇଥିଲା, କିନ୍ତୁ ରକ୍ତ ପିଶାଚ ବିକିକୁ ବଶରେ କରିନେଇଛି। ତାକୁ ରକ୍ତ ପିଶାଚ କବଳରୁ ବଞ୍ଚେଇବାକୁ ହବ, ନହେଲେ ଅନର୍ଥ ହେଇଯିବ।
ଗୁରୁଜୀଙ୍କ କଥା ଶୁଣି କୌଶଲ ଜାଣିସାରିଥିଲା କି ରାଜୁ ଆଉ ମାୟାର ମୃତ୍ୟୁ ପଛରେ ବିକିର ହାତ ଅଛି। ତାପରେ ସେ ବିକି ପାଖକୁ ଯାଇ କହେ,
ବିକି, ମୁଁ ଜାଣିଗଲିଣି ମାୟା ଆଉ ରାଜୁକୁ ମାରିବା ପଛରେ ତମର ହାତ ଅଛି। ମତେ ଗୁରୁଜୀ ସବୁ କିଛି କହିଦେଇଛନ୍ତି।
ଦେଖ କୌଶଳ, ମୁଁ ବହୁତ ଆଗକୁ ବଢ଼ିଯାଇଛି, ତୁ ଜାଣିନାହୁଁ। ମୁଁ କିଛି ବି କରିପାରିବି। କିଛି କ୍ଷଣ ଭିତରେ ମୁଁ ସବୁ କିଛି ପାଇପାରିବି।
ନିଜ ସାଙ୍ଗର ଜୀବନ ନେଇ ପାଇଲୁ ତ କଣ ପାଇଲୁ ମୋ ସାଙ୍ଗ? ତଥାପି ତୋ ପକେଟ ଖାଲି ଅଛି।
କୌଶଲ ବିକିକୁ ବୁଝେଇବା ପାଇଁ ବହୁତ ଚେଷ୍ଟା କରେ, କିନ୍ତୁ ବିକି ମାନେ ନାହିଁ। ସେତେବେଳେ କୌଶଲ ଗୁରୁଜୀଙ୍କୁ ଫୋନ୍ କରେ।
ନେ, ଗୁରୁଜୀଙ୍କ ସହିତ କଥା ହ।
ଯେତେବେଳେ ବିକି ଗୁରୁଜୀଙ୍କ ସହିତ କଥା ହୁଏ, ସେତେବେଳେ ଗୁରୁଜୀ ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ବିକିକୁ ଶୁଣେଇ ଦିଅନ୍ତି।
ମନ୍ତ୍ର କାନରେ ପଡ଼ିବା ମାତ୍ରକେ ହିଁ ବିକିର ପିଶାଚ ପ୍ରତି ମୋହ ଭଙ୍ଗ ହୋଇଯାଏ। ତାକୁ ନିଜ ଭୁଲର ଅନୁଭବ ହୁଏ। ତାପରେ ସେ ରକ୍ତ ପିଶାଚ ଦେଇଥିବା କଏନ୍କୁ ହାତରେ ନେଇ କହେ, ଏ କଏନ୍, ମୋ ଇଚ୍ଛା ପୂରଣ କର। ରକ୍ତ ପିଶାଚ ନାମକ ଦୁର୍ବୃତ୍ତକୁ ମୋ ଜୀବନରୁ ଦୂର କରିଦେ। ସେତେବେଳେ ସେ ରକ୍ତ ପିଶାଚ ବିକି ସାମ୍ନାକୁ ଚାଲି ଆସେ।
ମତେ ରକ୍ତର ଶୋଷ ଲାଗିଛି। ତୁ ତୋର ଇଚ୍ଛା ଆଉ ଥରେ ପୁଣି କହିଲୁଣି, ଏବେ ମୋ ଇଚ୍ଛା ପୂରଣ କର।
ମୋତେ ଛାଡ଼ିଦିଅ, ମୋ ଜୀବନରୁ ଚାଲିଯାଅ।
ନା, ତୁ ମୋ ରକ୍ତର ଶୋଷ ମେଣ୍ଟା।
ସେ ରକ୍ତ ପିଶାଚ ବିକିର ଗଳାରେ ନିଜର ନଖ ପୂରେଇ ଦିଏ ଆଉ ତାକୁ ଘୋଷାରି ଘୋଷାରି କବରସ୍ଥାନକୁ ନେଇଯାଏ, ଯୋଉଠି ବିକି ତାକୁ ଡାକିଥିଲା। ଆଉ ସେଠି ସେ ବିକିକୁ ରକ୍ତର ବଳି ଦେଇଦିଏ ଆଉ ସେ ବହିକୁ ସେ ନିଜ ସାଥିରେ ନେଇ କବରରେ ଦଫନ ହେଇଯାଏ। ଏ ଦୃଶ୍ୟ କୌଶଳ ନିଜ ଆଖିରେ ଦେଖି ବିକିର ଲୋଭ ପାଇଁ ଅନୁତପ୍ତ ହୁଏ ଆଉ ଭାବେ କି ଲୋଭ ଇଚ୍ଛାକୁ ଅନ୍ଧ କରିଦେଇଥାଏ, ଚାହେ ସେଥିପାଇଁ ନିଜର ଜୀବନକୁ ବଳିଦାନ ଦେବାକୁ ପଡ଼ୁ ମଧ୍ୟ।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।